ଗରମ ତ ଥିଲା, ସେଥିପାଇଁ ହାତ ଏବେ ପୁରା ହେଇଗଲାଣି। ତ ଏଥିରେ ଲୁଣ ପଡ଼ିଛି କି ନାହିଁ ଜାଣିନାହିଁ ତ। ନା, ଲୁଣ ତ ପଡ଼ିନି। ଲୁଣ ପକେଇକି ଏବେ ଚକଟି ନେବି। ଗରମ ଗରମ ଚଟୁଣି ସହ ପଖାଳ ପୁରା ଟେଷ୍ଟ। ସବୁ ମାନେ ନନଭେଜ୍ ଆଇଟମ୍ ବି ଫିକା ପଡ଼ିଯିବ ନୁହଁ। Hey guys, good morning. Welcome to my YouTube channel Karaneshwari Lifestyle. ଏବେ ଟାଇମ୍ ଆସିକି ହେଲାଣି 11:49। ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଦିଦି ପଳେଇଛନ୍ତି ଅଫିସ୍। ତ ସିଏ ତ ଦିଦି 7ଟା ବେଳେ ଅଫିସ୍ ପଳେଇଲେଣି। 7ଟା ନାହିଁ, 8:30 ବୋଧେ ଅଫିସ୍ ପଳେଇଲେଣି। ସେ ଅଫିସରେ କ'ଣ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇଦେବି, ହେଲା। ଆଉ ଆମେ ତ ଏଠି, ଆମର ତ ଆଜି କରେଣ୍ଟ ନାହିଁ। କ'ଣ 8ଟା ବେଳେ ଆମ ଏରିଆରେ ପୁରା କରେଣ୍ଟ ହିଁ ନାହିଁ। 8ଟାରୁ 12ଟା ପର୍ଯ୍ୟନ୍ତ ବୋଧେ ଏମିତି କିଛି ହେଇଛି, କରେଣ୍ଟ ନାହିଁ। ତ ଆମେ ଉଠିକି ସମସ୍ତେ କ'ଣ କରିବୁ, ଗରମରେ ବସିଛୁ, ଆଉ କ'ଣ କରିବୁ। ଆଉ ମୁଁ ମୋର ଯାଇଥିଲି, ମୋର ମାନେ ମନେ ନାହିଁ କି କରେଣ୍ଟ ନାହିଁ ବୋଲିକା। ତ ମୁଁ ବାଥରୁମ୍ ଯାଇଥିଲି, ଦେଖିଲା ବେଳକୁ ପାଣି ବି ନାହିଁ। ଆଉ ଇଏ ମ୍ୟାଡ଼ାମ୍ ତାଙ୍କର ମୁଣ୍ଡ କୁଣ୍ଡେଇକି ଏଠି ଷ୍ଟାଇଲ୍ ମାରୁଛନ୍ତି, ମୁଣ୍ଡ କୁଣ୍ଡଉଛି ଦେଖି ମୁଁ ତାକୁ କହିଲି କି ଚାଲେ, ମୋତେ ଟିକେ ଛିଡ଼ା ହବୁ, ମୁଁ ବାଥରୁମ୍ ଯିବି। ଯାଇ ଦେଖିଲା ବେଳକୁ କରେଣ୍ଟ ନାହିଁ, ଖାଲି ବ୍ରସ୍ କରି ପଳେଇ ଆସିଲୁ। ଆଉ ଏବେ ଗରମ ତ ଯେମିତି ହେଉଛି, ପଖାଳ ତ ହେବ। ଆଉ ପଖାଳ ଆଉ କ'ଣ, ଭେଣ୍ଡି, ବାଇଗଣ, ଟମାଟର ପୋଡ଼ିକି ଚଟଣି ହେବ, ତାକୁ ଆମେ ଖାଇନେବୁ। ଆଉ ଖାଇସାରିଲା ପରେ କଥା ହେବ। ହଁ, ଆଜି ମୋର ଅଛି IT exam, IT exam ଅଛି। ତ ମୁଁ 4ଟା ବେଳେ ପଳେଇବି ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବ ସେ। ତ ସେମିତି ଆଉ ଆପଣମାନେ ଦେଖୁଥାନ୍ତୁ। ଆଉ ଦିଦି ବି ଅଫିସରେ କ'ଣ କ'ଣ କରିଛନ୍ତି, ଆପଣମାନେ ସେୟାର କରିବେ, ହେଲା। ହଉ, ଆଉ ଆପଣ ଯଦି କମେଣ୍ଟ କରିବେ ତ ମୁଁ ଜଣେ ଧୀରେ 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 ଆପଣ ଆମକୁ ଏମିତି ଭଲ ପାଇବେ ଯେ ଆମେ ଆପଣଙ୍କ ବିନା ମାନେ କ'ଣ ଗୋଟେ ସେକେଣ୍ଡ ବି ଯେମିତିକା ଆପଣଙ୍କୁ ବ୍ଲଗ୍ ନ ଦେଇକି ରହିପାରିବୁନି ସେମିତି ହେଲା। ଆଉ ଆଜି ବି ତ ଏମିତିଆ କହିଲୁ କି ଖାଇବୁ ବୋଲି ପଖାଳ, ତ ସିଏ କରିଦିଅନ୍ତୁ, ପଢ଼ାପଢ଼ି କରିଦିଅନ୍ତୁ ଗ୍ୟାସ୍ରେ। ସବୁ ପଢ଼ାପଢ଼ି କରିସାରିଲେ କ'ଣ ଆଜି ଆଇଟମ୍ଟା ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ହେଲା। ସେଥି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଉ କ'ଣ, ଆଉ ଇଏ କ'ଣ ଲାଇଭ୍ ଯିବ ବୋଲି ବାହାରୁଛି ଇନଷ୍ଟାରେ, ତ ଇନଷ୍ଟା ଲାଇଭ୍ ଯିବ, ସେ ତା କାମ କରୁ। ଆଉ ମୁଁ ପଳେଇଲେ ସେ ବ୍ଲଗ୍ କଣ୍ଟିନ୍ୟୁ କରିବ। ଆଉ ଆମେ ଖାଇବା ମାନେ ସଜବାଜ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛୁ, ହେଲା। ଦେଖନ୍ତୁ, ଫାଇନାଲି ଆମର ବାଇଗଣ ଆଉ ଭେଣ୍ଡି ଭଜା ହେଇଗଲା। ଏବେ ଟମାଟର ଭଜା ଅଛି। ବାଇଗଣ ଟମାଟର ହେଇଗଲା। ଏବେ ଏଠି ଦୁଇଟା ହେଇସାରିଛି, ଆକୁ ନେଇକି ଏବେ ପ୍ୟାକିଂ କରିକି ଦେଖେଇବେ ଏକାଥରେ। ଟମାଟର ବାଇଗଣ ହେଇଯାଇଛି, ପୁରା ଗରମ ଅଛି ଯେହେତୁ।
ପଖାଳ ରେଡ଼ି ଅଛି।
ହାତରେ ଚକଟିବା ପୁରା ମୁସ୍କିଲ ଅଛି।
ଆମର ଶୁଦ୍ଧ ଓଡ଼ିଆ ପଖାଳ ଆଉ ଟମାଟୋ, ବାଇଗଣ, ପିଆଜ ସବୁ ଛେଚିକି ଖୁଆ ହେଉଛି। ଏମିତି ଆମର ପଖାଳ ହିଁ ଆମର ଫେମସ୍ ଆମ ଓଡ଼ିଆ ସଂସ୍କୃତିର। ପଖାଳକୁ କେବେ ଭୁଲିବା ନାହିଁ। ଦେଖନ୍ତୁ,
ଗରମରେ ତ ପଖାଳ ଖାଇବାର ଯୋଉ ମଜା।
ଆମର ତ 8ଟାରୁ ହିଁ କରେଣ୍ଟ ହିଁ କଟିଛି। ଯାହା ବି ହେଲେ ଗରମ ଯେମିତି ଲାଗୁଛି,
ପଖାଳ ନ ଖାଇଲେ ନ ହବ। ଟମାଟର, ବାଇଗଣ, ଏଥିରେ ଭେଣ୍ଡି ବି ପଡ଼ିଛି।
ହଁ।
ସବୁ ତେଲର ଫ୍ରାଏ ହେଇଛି, ତାପରେ ପଡ଼ିଛି। ମୁଁ କହୁଥିଲି ପୋଡ଼ା କରିବା ପାଇଁ, ଦେଖିଲାକୁ ସେମାନେ ତେଲରେ ଫ୍ରାଏ କରିଦେଲେ। ତ ଆକୁ ଏବେ ଚକଟି ନେବା। ଆଉ ଏଠି
ଜାଗାରେ ଚକଟୁଛନ୍ତି।
ଆଉ ଏଠି ଟମାଟୋ ଦୁଇଟା ଖାଲି ବି ଅଛି, ତାକୁ ଅଲଗା ଚକଟିବା। ପୁରା ଗରମ ତ ଥିଲା, ସେଥିପାଇଁ ହାତ ଏବେ ପୁରା ହେଇଗଲାଣି। ତ ଏଥିରେ ଲୁଣ ପଡ଼ିଛି କି ନାହିଁ ଜାଣିନାହିଁ ତ। ନା, ଲୁଣ ତ ପଡ଼ିନି। ଲୁଣ ପକେଇକି ଏବେ ଚକଟି ନେବି। ଗରମ ଗରମ ଚଟୁଣି ସହ ପଖାଳ ପୁରା ଟେଷ୍ଟ।
ସବୁ ମାନେ ନନଭେଜ୍ ଆଇଟମ୍ ବି ଫିକା ପଡ଼ିଯିବ ନୁହଁ। ତାକୁ ଏବେ ହାତରେ ଚକଟି ନେବା। ଆଉ ଟିକେ ଏଥିରେ ଆମ୍ବୁଲ ହେଇଥିଲେ ବଢ଼ିଆ ହେଇଥାନ୍ତା, କିନ୍ତୁ ସେଇଟା ନାହିଁ। ସେଇଟା ଏବେ ଆମ ପାଖରେ ଆଭେଲେବୁଲ୍ ନାହିଁ। ଆଉ ସବୁ ଅଛି। ଏଇଟା ଏବେ ଚକଟି ନେବା। ଟମାଟୋ ଯେତେବେଳେ ଚକଟିବ ଗରମ ଗରମ, ସେ ଯେଉଁ ଛିଟିକିବ, ମୁଣ୍ଡ ଖରାପ। ଠିକ୍ ଅଛି, ମୁଁ ପୁରା ରେଡ଼ି କରିସାରିକି ଆପଣମାନଙ୍କୁ ଏକାଥରେ ସବୁ ଆଇଟମ୍ ଗୁଡ଼ା ଦେଖେଇ ଦେଉଛି। ଆମର ପୁରା ରେଡ଼ି ହେଇଗଲା, ଆମେ ଏବେ ଖାଇ ନେଉଛୁ। ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛୁ। ହେଲା, ଭୋକ ଜୋରସେ ହେଲାଣି। ଫାଇନାଲି ଏବେ ମୋର ଏକ୍ଜାମ୍ ସରିଗଲା। ଆଜି ଯେହେତୁ IT ଥିଲା, ମୁଁ କହିଥିଲି ଆଇଟିରେ ଭଲ ହେଇଛି। ତ ଏକ୍ଜାମ୍ ସରିଗଲା, ମୁଁ ଏବେ ଘରକୁ ଯାଉଛି। ଆଜି ପ୍ରବଳ ମାନେ ପବନ ବର୍ଷା ପ୍ରବଳ ହେଲା। ତ ଆମ କଲେଜର ଯେଉଁ ଆମ ରୁମ୍ ଆଗରେ ଯେଉଁ ସବୁ ବାଉଣ୍ଡ୍ରି ଥାଏ, ସେ ବାଉଣ୍ଡ୍ରି ପୁରା ଉଡ଼େଇ ନେଇଛି, ଏତେ ପବନ ଅଛି। ତ ଆମ ପିଲାମାନଙ୍କୁ ମାନେ ୱିଦାଉଟ୍ ମି, ମୋ ଭଳିଆ ଆଉ ଚାରି ପାଞ୍ଚ ଜଣଙ୍କୁ ଛାଡ଼ିକି ଆଉ ସମସ୍ତଙ୍କ ପାଇଁ ବହୁତ ହି ବେଷ୍ଟ କରିଛି ଆଜି ପବନ ବର୍ଷା। ଯେହେତୁ ସେମାନେ ତାଙ୍କ ଲଭର୍ସମାନଙ୍କୁ ଦେଖିପାରୁନଥିଲେ, ତ ଯେହେତୁ ସେ ବାଉଣ୍ଡ୍ରିଟା ହଟି ଯାଇଛି, ତ ଏମାନେ ମାନେ ସେମାନଙ୍କ ଖୁସି କହିଲେ ନ ସରେ। ଆଉ ଆଜି ଆମ ବେଚ୍ ପିଲାଙ୍କର IT ଯେଉଁମାନଙ୍କର, ସେମାନଙ୍କର ଆଜି ମାନେ କ'ଣ ସରିଗଲା ଏକ୍ଜାମ୍, ତାଙ୍କର +2କୁ ଏବେ ବାଇ ବାଇ କରିଦେବେ। ମୋର ତ IT B, but ମୋର ମ୍ୟାଥ୍ IT ଅଛି, ସେମାନଙ୍କର IT biology ଅଛି। ତ ମୋର ମ୍ୟାଥ୍ IT ଥୋଡ଼ି ନା ଅଛି, ତ ସେଥିପାଇଁ ମୋର କାଲିକି ଏକ୍ଜାମ୍ ସରିବ। କାଲି ମ୍ୟାଥ୍ ଅଛି, ଲାଷ୍ଟ ଡେ ମ୍ୟାଥ୍ ଅଛି। ମୋର ମଝିରେ ଗ୍ୟାପ୍ ଥିଲା, ମୁଁ ଆପଣଙ୍କୁ କହିଥିଲି ବାୟୋଲୋଜି ଏକ୍ଜାମ୍ ଥିଲା, ମୋର ବାୟୋଲୋଜି ନାହିଁ, ତ ସେଥିପାଇଁ। ଆଉ ମୁଁ ଠିକ୍ ଅଛି ଆପଣମାନଙ୍କୁ। ଏବେ ରାସ୍ତା ଭଲ ହେଉନି ନା, ସମସ୍ତେ ଜାଣିଥିବେ NH ତ ଏବେ ବହୁତ ଖତରନାକ, ଦେଖତେ ଦେଖତେ ସବୁ କ'ଣ କ'ଣ ହେଇଯାଉଛି। ତ ମୁଁ ଆପଣମାନଙ୍କ ସହ ଘରେ ଯାଇ କଥା ହେଉଛି। ହେଲା, ମୁଁ ଘରେ ଆସି ପହଞ୍ଚି ଯାଇଛି, ଦିଦି ବି ଆସି ପହଞ୍ଚି ଯାଇଛନ୍ତି। ଯେହେତୁ ଆଜି ବର୍ଷା ପବନ ଜୋରସେ ହେଇଛି, ତ କରେଣ୍ଟର ପ୍ରୋବ୍ଲେମ୍ ହେଉଛି, ତାଙ୍କ କାମ ତ ହେଇପାରିବନି ନା ତାଙ୍କର, ସେ ସେଥିପାଇଁ ପଳେଇ ଆସିଛନ୍ତି। ଆଉ ଆଜି ମାନେ ଆଉ କିଛି କହିବାର ଇଏ ନାହିଁ, କରେଣ୍ଟ ବହୁତ ପ୍ରୋବ୍ଲେମ୍ ହେଉଛି, ତ ମୋବାଇଲରେ ଚାର୍ଜ ବି ରହୁନି, ପାୱାର ପ୍ରୋବ୍ଲେମ୍ ଯୋଗୁଁ ମୋବାଇଲରେ ଚାର୍ଜ ବି ରହୁନି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ କଥା, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତ ସାଙ୍ଗମାନଙ୍କ ସହ ସେୟାର କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁଠି ମୋର ଭୁଲ ବି ରହୁଛି, ତ ସେଠି କମେଣ୍ଟ କରିକି କହିବେ। ରହୁଛି, ଟାଟା।